ସୁନ୍ଦରଗଡ଼ରେ ହାତୀପଲଙ୍କ ଉପଦ୍ରବ, ଫସଲ ନଷ୍ଟ କରିବା ସହିତ ଘରଦ୍ୱାର ଭାଙ୍ଗୁଛନ୍ତି। ରାତି ହେଲେ ଗାଁରେ ପଶି ଆତଙ୍କ ଖେଳାଉଛନ୍ତି। ଲୋକମାନେ ନିଆଁହୁଳା ଧରି ହାତୀ ଘୋଡ଼ାଇବା ପାଇଁ ଉଦ୍ୟମ ବି କରୁଛନ୍ତି। ସୁନ୍ଦରଗଡ଼ ବଡ଼ଗାଁ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ତୁଡଲଗାରେ 23 ଟିକିଆ ହାତୀପଲ ଆତଙ୍କ ସୃଷ୍ଟି କରିଛନ୍ତି। ଏବେ ଧାନରେ ଫୁଲ ଧରିବାର ସମୟ, ଆଉ ଏ ସମୟରେ ହାତୀ କ୍ଷେତରେ ପଶି ଫସଲ ନଷ୍ଟ କରୁଛି, ଯାହାକୁ ନେଇ ଚିନ୍ତାରେ ଚାଷୀ। ଏବେ ନିଆଁହୁଳା ଧରି ଲୋକମାନେ ହାତୀକୁ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯେହେତୁ ଧାନର ସମୟ, ଆସୁଛନ୍ତି ହାତୀ ଧାନ ବିଲରେ ପଶି ଧାନ ଫସଲ ନଷ୍ଟ କରୁଛନ୍ତି, ଘରଦ୍ୱାର ଭାଙ୍ଗୁଛନ୍ତି, ଯାହାକୁ ନେଇକି ଲୋକ ଚିନ୍ତାରେ ପଡ଼ିଛନ୍ତି। ଲୋକ ବାଜା ବଜାଇ ନିଆଁହୁଳା ଧରି ଯଦିଓ ହାତୀକୁ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବନ ବିଭାଗ ମଧ୍ୟ ହାତୀର ଗତିବିଧି ଉପରେ ନଜର ରଖିଛି। ସୁନ୍ଦରଗଡ଼ରେ ହାତୀପଲଙ୍କ ଉପଦ୍ରବ, ଫସଲ ନଷ୍ଟ କରିବା ସହିତ ଘରଦ୍ୱାର ଭାଙ୍ଗୁଛନ୍ତି। ରାତି ହେଲେ ଗାଁରେ ପଶି ଆତଙ୍କ ଖେଳାଉଛନ୍ତି। ଲୋକମାନେ ନିଆଁହୁଳା ଧରି ହାତୀ ଘୋଡ଼ାଇବା ପାଇଁ ଉଦ୍ୟମ ବି କରୁଛନ୍ତି। ସୁନ୍ଦରଗଡ଼ ବଡ଼ଗାଁ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ତୁଡଲଗାରେ 23 ଟିକିଆ ହାତୀପଲ ଆତଙ୍କ ସୃଷ୍ଟି କରିଛନ୍ତି। ଏବେ ଧାନରେ ଫୁଲ ଧରିବାର ସମୟ, ଆଉ ଏ ସମୟରେ ହାତୀ କ୍ଷେତରେ ପଶି ଫସଲ ନଷ୍ଟ କରୁଛି, ଯାହାକୁ ନେଇ ଚିନ୍ତାରେ ଚାଷୀ। ଏବେ ନିଆଁହୁଳା ଧରି ଲୋକମାନେ ହାତୀକୁ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯେହେତୁ ଧାନର ସମୟ, ଆସୁଛନ୍ତି ହାତୀ ଧାନ ବିଲରେ ପଶି ଧାନ ଫସଲ ନଷ୍ଟ କରୁଛନ୍ତି, ଘରଦ୍ୱାର ଭାଙ୍ଗୁଛନ୍ତି, ଯାହାକୁ ନେଇକି ଲୋକ ଚିନ୍ତାରେ ପଡ଼ିଛନ୍ତି। ଲୋକ ବାଜା ବଜାଇ ନିଆଁହୁଳା ଧରି ଯଦିଓ ହାତୀକୁ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବନ ବିଭାଗ ମଧ୍ୟ ହାତୀର ଗତିବିଧି ଉପରେ ନଜର ରଖିଛି।